ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତେ ଚାହାନ୍ତି ମୁଁ କେମିତି ସୁନ୍ଦର ଦେଖାଯାଏ। ଆଉ ଯଦି କେହି କାଗଜ ବାহ କି ସୁନ୍ଦର ଦିଶୁଛ ମ, ତାର ମନ ଛାତି କୁଣ୍ଢେ ମୋଟ ହେଇଯାଏ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କେହି କେହି ଏମିତି ଥାଆନ୍ତି, ନିଜ ରୂପକୁ ଦେଖିକି ନିଜେ ମଧ୍ୟ କାହିଁକି ଭଗବାନ ମୋତେ ଏମିତି ରୂପ ଦେଲ, ଯାହାକି କୁବୁଜା। କିନ୍ତୁ ଏଥିରେ ମଧ୍ୟ ସୌନ୍ଦର୍ଯ୍ୟ ପ୍ରାପ୍ତିର ଏକ ଉପାୟ ଅଛି। ଗୋଟେ ସୁନ୍ଦର କଥା ହେଉଛି, ହୁଏତ ବାହ୍ୟ ଶରୀର କାହାର ଅସୁନ୍ଦର ହେଇଥାଇପାରେ, କିନ୍ତୁ ଯଦି ମନ ଭିତର ଅସୁନ୍ଦର ହେଇଗଲା ତାହା ଆହୁରି କଷ୍ଟଗତ ବ୍ୟାପାର। ମନ ଭିତର ମଧ୍ୟ ସୁନ୍ଦର ହେବାର ଆବଶ୍ୟକ। ଆଉ ମନ ଭିତର ଯଦି ସୁନ୍ଦର ହେଇଯାଏ ତାହେଲେ ବାହ୍ୟ ଆଭରଣ ଆପେ ଆପେ ସୌନ୍ଦର୍ଯ୍ୟ ବୃଦ୍ଧି କରେ। ସେଥିପାଇଁ ଗୋଟେ ସୁନ୍ଦର ମନ୍ତ୍ର ମନେ ରଖନ୍ତୁ, ମନର ସୌନ୍ଦର୍ଯ୍ୟ ଏବଂ ଶରୀରର ସୌନ୍ଦର୍ଯ୍ୟ, ସୁଖ ପ୍ରାପ୍ତି, ସଫଳତାର ପରାକାଷ୍ଠା, ଏମିତିକି ଶ୍ରୀ ବୃଦ୍ଧି, ଏ ସମସ୍ତ କିଛି ଏଇ ମନ୍ତ୍ରରେ ମିଳିଥାନ୍ତି। ମନ୍ତ୍ରଟି ମନେ ରଖନ୍ତୁ, ଦୈନିକ ଗୋଟିଏ ଥର 21 ଦିନ ପର୍ଯ୍ୟନ୍ତ। ପୁନଃ ଆପଣ ଯେତେ ମଧ୍ୟ ଜପ କରିପାରିବେ। ଯଦି ଦୈନିକ ଜପ ନ କରିବେ ତାହେଲେ ଦୈନିକ 21 ଥର 21 ଦିନ ଜପ କରନ୍ତୁ। ସେଇଦିନ ପୁଣି ସେଇଠାରୁ ଆଉ ଜପ କରିବାର ଆବଶ୍ୟକ ନାହିଁ। ଯେତେବେଳେ ମନ ହେବ ଆପଣ ଜପ କରିବେ, ନଚେତ୍ ଦୈନିକ ଗୋଟିଏ ଗୋଟିଏ ଜପ କରୁଛନ୍ତି, ଫଳ ଦେଲା ବାଲା, ଫଳର ଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ଏବେ ଦର୍ଶନକୁ ଦେଖିବାକୁ ଗଲେ ଆପଣ ସୁନ୍ଦର ଭାବରେ ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ। ଓମ୍ ଦାମୋଦରାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ ଯିଏ ଜପ କରିବ, କୃଷ୍ଣଙ୍କ ଆଶୀର୍ବାଦ ଯେଉଁମାନେ ପାଇଛନ୍ତି ଗୋପୀ ଗୋପାଳୁଣୀ ଭଳି, ତାର ସମସ୍ତ ପରିବେଶ ସେଇଭଳି ହିଁ ହେଇଯିବ। ସେ ଆପେ ଆପେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ତାର ଶ୍ରୀ ବୃଦ୍ଧି ସହିତ ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ ପ୍ରକାଶ ପାଇବ। ଜୟ ଜଗନ୍ନାଥ।